ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗ୍ ମୁଁ ଇଭିନିଂରୁ ଷ୍ଟାର୍ଟ କରିଛି। ଠିକ୍ସେ ବ୍ଲଗ୍ ଦେଇପାରୁନି, କାରଣ ବହୁତ ସାରା କାମ ଥିଲା, ବହୁତ ବିଜି ରହୁଥିଲି କାମରେ, ସେଥିପାଇଁ ୱାର୍କଲୋଡ଼୍ ଟିକେ ହେଭି ଯାଇଥିଲା। ଏମିତି ମାନେ ଅକେଜନାଲି ସବୁ ହୁଏ, ସେମିତି କିଛି ନାହିଁ। ଘରେ କାମ ରହିଲେ ତ ମାନେ ୱାର୍କଲୋଡ଼୍ ରହିବ। ତ ଝିଅର ବର୍ଥଡ଼େ ଫାଇନାଲି ସରିଯାଇଛି। ତ ଆପଣମାନଙ୍କୁ ବର୍ଥଡ଼େ ଭ୍ଲଗ୍ଟା କେମିତି ଲାଗିଲା? ଆଉ ଯଦି ବର୍ଥଡ଼େ ଭ୍ଲଗ୍ ଦେଖିନାହାନ୍ତି, ତାହେଲେ ଚ୍ୟାନେଲକୁ ଯାଆନ୍ତୁ ଆଉ ମୋ ଝିଅର ବର୍ଥଡ଼େ ଭ୍ଲଗ୍ଟା ଦେଖିଦିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ ଆଉ ଆପଣମାନେ ଏନ୍ଜୟ କରିବେ। ତାହେଲେ ଆଜିର ଭ୍ଲଗ୍ ହେଲା କିଛି ଖାସ୍, କାରଣ ଆଜି ଆମେ ମାନେ ବୈଷ୍ଣବୀ କ'ଣ କ'ଣ ସବୁ ଗିଫ୍ଟରେ ମିଳିଛି, ବର୍ଥଡ଼େ ଗିଫ୍ଟ, ସେଇଟା ମୁଁ ସେୟାର କରିବି। କାରଣ ସମୟ ନଥିଲା, ସମସ୍ତେ ଘରେ ପୁରା ଗେଷ୍ଟ ଫୁଲ୍ ଥିଲେ। ତ ସେମାନେ ଯେତେବେଳେ ମାନେ ପଳେଇଲେ ସମସ୍ତେ, କାରଣ ଶୀତ ଦିନ ଆଉ ସମସ୍ତେ ନିଜ ନିଜ ଘର ସଂସାର ଛାଡ଼ିକି କିଏ କେଉଁଠି କେତେ ଦିନ ରହିପାରିବନି। ସେମିତି ମୁଁ ବି ହୁଏ, କେଉଁଠିକି ବି ଗଲେ ଏମିତି ଗୋଟେ ଦୁଇ ଦିନରେ ହିଁ ଆସିବା ପାଇଁ ପଡ଼େ। ତ ସମସ୍ତେ ପଳେଇଲେ। ତ ଚାଲନ୍ତୁ, ମୁଁ ବୈଷ୍ଣବୀର ଗିଫ୍ଟ ଗୁଡ଼ା ମାନେ ଦେଖି ଅନବକ୍ସିଂ ମୁଁ କରିଦେଇଛି, କାରଣ ଘରେ ଯେଉଁ ମୋ ନଣନ୍ଦ ପିଲାମାନେ ଆସିଥିଲେ, ସେମାନେ ସବୁ ପଳେଇଲେ ନା ଆଜି, ତ ତାଙ୍କୁ ସବୁ ଦେଖିବା ପାଇଁ ତ ଖୋଲିବା ପାଇଁ ପଡ଼ିବ କ'ଣ କ'ଣ ସବୁ ମିଳିଛି। ଗିଫ୍ଟ ତ ଦେଖିବା ପାଇଁ ସମସ୍ତଙ୍କୁ ଖୁସି ଲାଗେ। ମୋତେ ତ ବହୁତ ଏକ୍ସାଇଟେଡ଼ ଥାଏ, ତା ଭିତରେ କ'ଣ ଅଛି ଦେଖିବା ପାଇଁ ସମସ୍ତଙ୍କୁ ଲାଗେ, ମୋତେ ଏମିତି ନୁହେଁ, ସମସ୍ତଙ୍କୁ ଲାଗେ। ତ ସେଥିପାଇଁ ଆମେ ଖୋଲିକି ଦେଖିଦେଇଥିଲୁ। ମୋ ନଣନ୍ଦ ଆଉ ପିଲାମାନଙ୍କୁ ସବୁ ଦେଖେଇ ଦେଇଥିଲି। ଆଉ ବହୁତ ସାରା ଚକୋଲେଟ୍ ମିଳିଥିଲା, ଯେହେତୁ ସେମାନେ ଗାଁକୁ ଗଲେ ତାଙ୍କୁ ସବୁ ଚକୋଲେଟ୍ ଦେଇଦେଇଛି। ଆଉ ମୋ ଭଉଣୀ ଭାଇ ବି ଆସିଥିଲେ, ଆଉ ସେମାନଙ୍କୁ ବି ଗାଁରେ ମୋର ଆଉ ମାନେ ଗୋଟେ ବଡ଼ ଭଉଣୀ ଅଛନ୍ତି, ତାଙ୍କର ଦୁଇଟା ଝିଅ ଅଛି, ତାଙ୍କ ପାଇଁ ଚକୋଲେଟ୍ ଫକଲେଟ୍ ପଠାଇ ଦେଇଛି। ଆଉ ଯାହା ଯେତିକି ଅଛି, ଝିଅ ତାର ସବୁ ମାନେ ଦିନ ରାତି ଖାଲି ଚକୋଲେଟ୍ ହିଁ ଖାଉଛି। ଆଉ ତଥାପି ମୁଁ ଆଉ ଗୋଟେ ଦୁଇଟା ଯାହା ବଳିଛି, ଆଉ ସବୁ ତ ଖାଇପାରିବନି ନା, ଯାହା ଯେତିକି ବଳିଛି ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ, ଆଉ ଆପଣଙ୍କୁ ଫାଷ୍ଟ ଗିଫ୍ଟ ମୁଁ ଝିଅର ଦେଖେଇ ଦେଉଛି। ସେଇଟା ହେଲା, ଦେଖନ୍ତୁ, ଏଇ ଗୋଟେ କେତେ ବଡ଼ ଟେଡି ବିୟରଟେ। ମୋ ଝିଅକୁ ଏଇଟା ବହୁତ ହି ପସନ୍ଦ ହେଇଛି ଆଉ ସିଏ ଏଇଟା ବହୁତ ପସନ୍ଦ କରୁଛି। ତାକୁ ଏଇ ଗିଫ୍ଟଟା ମିଳିଛି। ଏଇଟା ଆମ ଭାଇନା, ମାନେ ଓନର୍ ଭାଇନା, ତାଙ୍କ ଘର ତରଫରୁ ଏଇ ବଡ଼ ଟେଡ଼ିଟା ଦେଇଛନ୍ତି। ତ ବହୁତ ହି ସୁନ୍ଦର ହେଇଛି। ଝିଅ ୟାର ନାଁ ବି ରଖି ସାରିଲାଣି, କ'ଣ ଦେଇଛି ୟାର ନାଁ। ତ ଦେଖନ୍ତୁ, ଗୋଟେ ପିଙ୍କ କଲର୍, କେତେ କ୍ୟୁଟ୍ ଟେଡ଼ିଟା, ବଢ଼ିଆ ଲାଗୁଛି, ପୁରା ମୋ ପରିକା ଲାଗୁଛି। ତ ଛାଡ଼, ତ ଏଇଟା ହେଲା ଗୋଟେ ତାର ଫାଷ୍ଟ ଗିଫ୍ଟ। ଆଉ ତା ମାଉସୀ ଯେଉଁଟା ପଠେଇଥିଲା, ସେଇଟା ତ ମୁଁ ଆଗ ଭ୍ଲଗ୍ରେ ଦେଖେଇ ଦେଇଛି। ପଇସା ପଠେଇଥିଲା ଆଉ କହିଥିଲା କି ଝିଅର ସେଇଟା କିଣିଦେବା ପାଇଁ, ସେଥିପାଇଁ ମୁଁ ତାର କିଣିଦେଇଥିଲି। ଆଉ ସେଇଟା ତ ବର୍ଥଡ଼େ ଭ୍ଲଗ୍ରେ ଆପଣମାନେ ଦେଖିଦେଇଛନ୍ତି। ଆଉ ମୋ ତରଫରୁ କ'ଣ ଗିଫ୍ଟ ମିଳିଥିଲା ତାକୁ ବି ଦେଖିଦେଇଛନ୍ତି। ତ ସେଥିପାଇଁ ସେଗୁଡ଼ା ଆଉ ଥରେ ଦେଖେଇବିନି, କାରଣ ମୋ ଝିଅକୁ ସେଗୁଡ଼ା ପିନ୍ଧେଇ ଦେଇଛି ଆଉ ସେ ଟ୍ୟୁସନ୍ ଯାଇଛି। ଆଉ ଦେଖିଲେ, ଫାଷ୍ଟ ଏଇଟା ହେଲା ଗୋଟେ ଟେଡି ବିୟର୍, ଆଉ ତାପରେ ସେକେଣ୍ଡ ଆଉ ଗୋଟେ ଏଇଟା ଗୋଟେ ୱାଟର୍ ବଟଲ୍। ତ ୱାଟର୍ ବଟଲ୍ ସହିତ ଆଉ ଗୋଟେ ବି ମିଳିଥିଲା ଝିଅକୁ, ସେଇଟା କ୍ୟାପ୍ ଟାଇପ୍ର। ତ ସେଇଟା ସେ ଟ୍ୟୁସନ୍ ପିନ୍ଧିକି ଯାଇଛି, ତାକୁ ବହୁତ ଭଲ ଲାଗିଲା। ଆଉ ଏଇ ୱାଟର୍ ବଟଲ୍ଟା ଅଛି, ତ ବହୁତ ଭଲ ଲାଗିଛି, ମାନେ ଝିଅକୁ ବହୁତ କାମରେ ଆସିବ ଏଇଟା ୱାଟର୍ ବଟଲ୍ ଗୋଟେ। ତାପରେ ଏଇଟା ହେଲା ଗୋଟେ, ଏଇଟା ଗୋଟେ ୱାନ୍ ପିସ୍ ଦେଖନ୍ତୁ। ଏଇଟା ମୋ ସାଙ୍ଗ ଦେଇଛି ଝିଅକୁ, ବହୁତ ଝିଅର ପସନ୍ଦରେ ଦେଇଛି। ଆଉ ମୋର ବି ସେ ଅନଲାଇନ୍ ଯେତେବେଳେ ଅର୍ଡ଼ର କରିଥିଲା, ମୋତେ ବି ଦେଖେଇଥିଲା। ତ ମୁଁ କହିଲି ହଁ, ଏ ବହୁତ ଭଲ ଲାଗିବ। ତ ଏଇ ୱାନ୍ ପିସ୍ଟା ସେ ଝିଅ ପାଇଁ ଅର୍ଡ଼ର କରିଥିଲା। ଆଉ ଚକୋଲେଟ୍ ଆଣିଥିଲା, ଚକୋଲେଟ୍ ସେ ଝିଅ ଖାଇଦେଇଛି ସବୁ। ତ ଏଇଠି ଦେଖନ୍ତୁ, ଏଇ ୱାନ୍ ପିସ୍ଟା ବହୁତ ଭଲ ସୁନ୍ଦର ଲାଗୁଛି ପୁରା। ତ ଏଇଟା ଗୋଟେ। ତାପରେ ଏଇଟା ଗୋଟେ ହେଲା ସ୍କୁଲ ବ୍ୟାଗ୍। ଏଇଟା ବି ଝିଅର ବହୁତ କାମରେ ଲାଗିବ। ସ୍କୁଲ ବ୍ୟାଗ୍ ତ ବେଶୀ ତାର କାମରେ ଲାଗିବ। ଏଇଟା ତାର ରୋଜି ମାଉସୀ ଦେଇଛି ଏଇ ବ୍ୟାଗ୍ଟା, ତ ବହୁତ ସୁନ୍ଦର ହେଇଛି, ବହୁତ ବଡ଼ ବ୍ୟାଗ୍ଟା ବି। ସେ ଏବେ ତ ତାର ବ୍ୟାଗ୍ ନେବାର ନାହିଁ, ତ ବଡ଼ କ୍ଲାସ୍କୁ ଯେତେବେଳେ ଯିବ, ଆଉ 2-3 କ୍ଲାସ୍କୁ ଏ ବ୍ୟାଗ୍ଟା ନେଇକି ଯିବ। ତ ଏଇଟା। ତାପରେ ଆଉ ଗୋଟେ ଏମିତି କଲର୍ ପ୍ୟାକେଟ୍ ମିଳିଛି। ତାର ତ ଏମିତି କଲର୍ ପ୍ୟାକେଟ୍ ବହୁତ ଥିଲା, ତଥାପି କଲର୍ ଛୋଟ ପିଲା ସରେଇ ଦେଉଛି ସବୁବେଳେ ଏଠି ସେଠି ଡ୍ରଇଂ କରିକି। ତ ଏଇଟା ବି ତାର ବହୁତ କାମରେ ଆସିବ। ତ ଏଇଟା ଗୋଟେ ଗିଫ୍ଟ ମିଳିଛି। ଆଉ ଗୋଟେ ହେଲା ଗୋଟେ LCD writing tablet ଗୋଟେ, ଯେଉଁଟା ଝିଅର ବହୁତ ହି କାମରେ ଆସିବ ଏଇଟା।
ଦେଖନ୍ତୁ, ଏଇଟା ଗୋଟେ, ଏଇଟା ମୋତେ ବହୁତ ହି ଭଲ ଲାଗିଲା। ଗୋଟେ ୟୁନିକ୍ ଟାଇପ୍ର ଟ୍ୟାବଲେଟ୍ଟା। ଏଠି ଏ ପେନସିଲ୍ରେ ଏମିତି ଲେଖିକି ଏଇଠି ଇରେଜ୍ କରିଦେବ, ତାର ଅଛି ଡିଲିଟ୍ କରିବା ପାଇଁ। ତ ଏଇଟା ଗୋଟେ, ଏଇଟା ବହୁତ ହି ଭଲ ଲାଗିଲା। ଏଇଟା ଆମ ବିଲ୍ଡିଂର ରିଚା ଦିଦି, ରିଚା ଦିଦି ଦେଇଛନ୍ତି। ବହୁତ ହି ବଢ଼ିଆ ଲାଗିଛି, ବହୁତ ସୁନ୍ଦର ଲାଗିଲା ଗିଫ୍ଟଟା। ତାପରେ ଏଇଟା ଗୋଟେ ଦେଖନ୍ତି, ଗୋଟେ କ୍ୟୁଟ୍ କ୍ୟୁଟ୍ ପାଣ୍ଡାର ମନି ବ୍ୟାଙ୍କ, ବଢ଼ିଆ ଲାଗୁଛି ଏଇଟା ପୁରା। ଏଇଟା ଦେଖନ୍ତୁ ମନି ବ୍ୟାଙ୍କଟା, ତ କ୍ୟୁଟ୍ ବି ଯେତିକି ହେଇଛି ଆଉ ଦରକାର ବି ବହୁତ ଏଇଟା। ତ ସେଥିପାଇଁ ମନି ବ୍ୟାଙ୍କଟା ଏଇଟା ଆମ ବିଲ୍ଡିଂର ଜଣେ ଝିଅ ରହୁଛନ୍ତି, ସିଏ ଦେଇଛନ୍ତି, ଡେଜି। ତ ବହୁତ ହି ସୁନ୍ଦର ହେଇଛି ଏଇ ଗିଫ୍ଟଟା। ଆଉ ତାପରେ ଦେଖନ୍ତୁ, ଏଇଟା ତ ବହୁତ ହି ବଢ଼ିଆ ଲାଗୁଛି, ପୁରା କ୍ୟୁଟ୍ କ୍ୟୁଟ୍ ଡକ୍ର ଗୋଟେ ବ୍ୟାଗ୍ଟା, ଭାରି ସୁନ୍ଦର ଲାଗୁଛି। ଆ ଭିତରେ ଆହୁରି କ'ଣ ଅଛି ଦେଖନ୍ତୁ। ତା ଭିତରେ ଅଛି ଏଇଟା ଗୋଟେ ଟିଫିନ୍ ବକ୍ସ ଆଉ ଗୋଟେ ୱାଟର ବଟଲ୍, ଯେଉଁଟାକି ସେ ଟ୍ୟୁସନ୍ ନେଇକି ଯିବ। ଟ୍ୟୁସନ୍ ପାଇଁ ଏଇ କ୍ୟୁଟ୍ ବ୍ୟାଗ୍ଟା ବହୁତ ହି ସୁନ୍ଦର ହେଇଛି। ଆଉ ତାର ଛୋଟ ୱାଟର ବଟଲ୍, ଗୋଟେ ଘଣ୍ଟା ପାଇଁ ଯାଉଛି ତ ଅଳ୍ପ ପାଣି ଦରକାର, ସେଥିପାଇଁ ଛୋଟ ୱାଟର ବଟଲ୍ଟା ହେଇଯାଇଛି। ଏଇଟା ବହୁତ ହି ଭଲ। ତ ଚକୋଲେଟ୍ ତ ବହୁତ ସାରା ମିଳିଥିଲା, ସେମାନେ ତ ସବୁ ଖାଇଦେଲେ। ଆଉ ଆହୁରି ଚକୋଲେଟ୍ ଏଇଠି ସବୁ ଅଛି ଦେଖନ୍ତୁ। ମୁଁ ଏଗୁଡ଼ା ଲୁଚେଇକି, ମାନେ ଲୁଚେଇକି ନୁହଁ, ଅଲଗା ଜାଗାରେ ରଖିଦେଇଥିଲି, ଝିଅ ଦେଖିନି। ତ ସବୁ ସେମାନଙ୍କୁ ପିଲାମାନଙ୍କୁ ଦେଇସାରିଲା ପରେ ଆହୁରି ଏଇଠି ଦେଖନ୍ତୁ 2 ପ୍ୟାକେଟ୍ ଚକୋଲେଟ୍ ଅଛି। ତ ଝିଅକୁ ମୁଁ ଏଇଟା ଦେଖେଇବିନି, ଗୋଟେ ଜାଗାରେ ବାହାର କରି ରଖିଦେବି, ତାକୁ ଆସ୍ତେ ଆସ୍ତେ ସବୁଦିନ ଗୋଟାଏ ଗୋଟାଏ ଦେବି। ତ ବଢ଼ିଆ ତାର ଏଇ ଚକୋଲେଟ୍ ଗୁଡ଼ା ବର୍ଥଡ଼େ ହେଲେ ବେଶୀ ମିଳିଯାଏ, ତ ସେଲିବ୍ରେସନ୍ ଚକୋଲେଟ୍ ଗୁଡ଼ା ବହୁତ। ତ ଏଇଟା ତ ତାର ସବୁଦିନିଆ ଦରକାର। ତ ଯେଉଁମାନେ ଦେଇଛନ୍ତି ସେମାନଙ୍କୁ ବହୁତ ବହୁତ thank you. ତାର ଦିନ ରାତି ସେଗୁଡ଼ା ଖାଇକି ରହୁଛି। ତ ତାପରେ ଦେଖନ୍ତୁ, ଏଇଟା ଗୋଟେ ବହୁତ ସୁନ୍ଦର ରାଧାକୃଷ୍ଣଙ୍କର ଗୋଟେ ଫଟୋ ଫ୍ରେମ୍ ଅଛି, ଭାରି ସୁନ୍ଦର ଦେଖାଯାଉଛି। ଏମିତିଆ ଜିନିଷ ହିଁ ମୋତେ ବହୁତ ହି ଭଲ ଲାଗେ। ମୋର ଘର ଯେତେବେଳେ ଦେଖିଥିବେ, ମୁଁ କେଉଁଠି ଭିଡ଼ିଓ ବନାଉଥିବି, ତ ବହୁତ ସାରା ଠାକୁରଙ୍କର ଏମିତି ଫଟୋ ଆମ ଘରେ ଥିବ। ମୋତେ ବହୁତ ହି ଭଲ ଲାଗେ ମାନେ ରଖିବା ପାଇଁ ଘରେ। ତ ଏଇଟା ବି ଆମ ବିଲ୍ଡିଂର ଜଣେ ଦେଇଛନ୍ତି, ଝିଅ ଯାହା ସହିତ ଆପଣମାନେ ଦେଖିଥିବେ ତାଙ୍କ ବ୍ଲଗ୍ରେ, ତାଙ୍କ ପୁଅ ବିରାଜ। ତ ବିରାଜ ଏଇଟା ଖୁସିକୁ ଦେଇଛି ବୈଷ୍ଣବୀକୁ। ତ ବହୁତ ହି ସୁନ୍ଦର ହେଇଛି, ବଢ଼ିଆ ଲାଗୁଛି। ସେଇଟା ବୈଷ୍ଣବୀର କାମରେ ଆସିବ କି ନାହିଁ ଜାଣିନି, କିନ୍ତୁ ମୋର ବହୁତ କାମରେ ଆସିବ। ମୋତେ ବହୁତ ଭଲ ଲାଗେ ଏମିତି ସବୁ ଫଟୋ ଘରେ ରଖିବା ପାଇଁ। ଯାହା ହଉ, ବହୁତ ହି ସୁନ୍ଦର ହେଇଛି। ବେଶୀ ଆହୁରି ଗିଫ୍ଟ ଯାହା ମିଳିଛି, ବେଶୀ କ୍ୟାସ୍ ମିଳିଯାଇଛି। ଆଉ କ୍ୟାସ୍ ମାନେ କ'ଣ, ଯେଉଁମାନେ ହଠାତ୍ କିନା ବାହାରିକି ଆସନ୍ତି, କ'ଣ ଦେବେ କ'ଣ ଦେବେ ଭାବିକି କ୍ୟାସ୍ ଦେଇଦିଅନ୍ତି। କୁହନ୍ତି ଯେ ତାର ଯାହା ପସନ୍ଦ ହେବ ତାକୁ କିଣିଦେଇକି ଦେଇଦେବ। ଆଉ ଛୋଟ ପିଲାଙ୍କ ପାଇଁ କ'ଣ ନେବୁ ଆମେ ସେ କିଛି ଜାଣିପାରନ୍ତିନି, ତ କ୍ୟାସ୍ ଦେଇ ଦେଇଛନ୍ତି ବହୁତ ପିଲା। ତ ପିଇସି ବି ଆସିଥିଲେ, ସିଏ ବି କ୍ୟାସ୍ ଦେଇଛନ୍ତି। ତ କହିଲେ କ'ଣ କିଣିଦେବୁ ଝିଅ ପାଇଁ। ତାପରେ ଏଇଟା ଦେଖନ୍ତୁ, ଗୋଟେ ସୁନ୍ଦର କ୍ୟୁଟ୍ ଗିଫ୍ଟ। ଏଇଟା ତା ଭଉଣୀ ଅଗ୍ନି ତରଫରୁ ମାନେ ବୈଷ୍ଣବୀକୁ ଦେଇଛି, ତା କ୍ୟୁଟ୍ କ୍ୟୁଟ୍ ଭଉଣୀ। ତା ଭିତରେ ବକ୍ସରେ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଫାଷ୍ଟ ଗୋଟେ ବିନ୍ଦି, ତାପରେ ଏଇଟା ଗୋଟେ ମେହେନ୍ଦୀଟେ, ଆଉ ଗୋଟେ ଦେଖନ୍ତୁ ଏଇଟା ଗୋଟେ ପେୟାର କ୍ଲିପ୍, ପୁରା ବଢ଼ିଆ ହେଇଛି। ଏଇଟା ଗୋଟେ ପେୟାର କ୍ଲିପ୍, ଏଇଟା ଗୋଟେ ଚକୋଲେଟ୍ ଷ୍ଟାଇଲର କ୍ଲିପ୍, ଦେଖନ୍ତୁ ପୁରା କ୍ୟାଣ୍ଡି ପରିକା ହେଇଛି କ୍ଲିପ୍ଟା, ଗୋଟେ ପେୟାର। ତାପରେ ତାକୁ ଚୁଡ଼ି, ବଢ଼ିଆ ଲାଗୁଛି ଚୁଡ଼ି ଦୁଇଟା, ବହୁତ ହି ସୁନ୍ଦର ଦେଖାଯାଉଛି। ଏଇଟା ଚୁଡ଼ି ଦେଇଛି। ତ ଏଇଟା ଗୋଟେ ନେଲ୍ ପଲିସ୍ ଆଉ ତାକୁ ଗୋଟେ ଲିପ୍ ବାମ୍। ତ ବଢ଼ିଆ, ସବୁଠାରୁ ତା ଭଉଣୀର ଗିଫ୍ଟ ତାକୁ ବହୁତ ହି ପସନ୍ଦ ଲାଗିଲା। ସେ ଦେଖିକି ଦେଖିନଥିଲା ଆକ୍ଚୁଆଲି, ସେ ଶୋଇ ପଡ଼ିଥିଲା, ଆମେ ଖୋଲି ଦେଇଥିଲୁ। ଆଉ ସେଥିପାଇଁ ଏବେ ମୁଁ ତାକୁ ଖୋଲିକି ଦେଖେଇଲି, ସେ ତାକୁ ବହୁତ ହି ପସନ୍ଦ ଆସିଲା। ତ ଏଇ ତ ସବୁ ଥିଲା ଗିଫ୍ଟ ଅନବକ୍ସିଂ ତ ଆଗରୁ ହେଇଯାଇଛି, ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଯଦି ଏ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିଦେବେ। ଯଦି ଆଜି ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବେ। ତାହେଲେ ଚାଲନ୍ତୁ, ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ କଥା ହେଉଛି। ଆଜିର ଭ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି, ପୁଣି ଦେଖାଯିବ ନେକ୍ସଟ ଭ୍ଲଗ୍ରେ। ବାଏ।